ଗ୍ରୀନଲ୍ୟାଣ୍ଡ ଜଙ୍ଗଲରେ ସବୁଠୁ ସୁନ୍ଦର ସକାଳ ହୋଇଥିଲା। ସବୁ ଜୀବଜନ୍ତୁ ଖେଳୁଥିଲେ ଆଉ ମଜାମସ୍ତି ମଧ୍ୟ କରୁଥିଲେ। ସେପଟେ ମିଠୁ, ମାଇନା ଆଉ ତାଙ୍କର ଦୁଇ ଛୁଆ ପକ୍ଷୀମାନଙ୍କ ସହିତ ସକାଳର ଫ୍ରେଶ୍ ପବନ ତାର ମଜା ନଉଥିଲେ। ତେବେ ଗୋଟିଏ ଦିଗରୁ ବହୁତ ଜୋରେ ଗୋଟିଏ ତୀର ଆସିକି ପଡ଼ିଲା ଆଉ ଗଛରେ ଯାଇ ବାଡ଼େଇ ହୋଇଗଲା। ଏହିଭଳି ଆଉ ଦିଟି ତୀର ଆସିଲା, ଯାହାକି ତଳେ ଯାଇ ବାଜିଗଲା। ଆଉ ତୃତୀୟ ତୀର ଗଛର ଡାଳରେ ଥିବା ଗୋଟିଏ ଆପେଲ ଉପରେ ଯାଇ ବାଜିଲା। ଚାଲ ଚାଲ, ଲାଗୁଛି କୌଣସି ଶିକାରୀ ଆସିଛି। ସବୁ ଜୀବଜନ୍ତୁ ଡରିକି ଦୌଡ଼ିକି ଚାଲିଗଲେ ଆଉ ପକ୍ଷୀମାନେ ପବନରେ ଉଡୁଥିଲେ। ତେବେ ଆଉ ଗୋଟିଏ ତୀର ଆସିଲା ଆଉ ସେ ଶୁଆର ଗୋଟିଏ ପଙ୍ଖକୁ ଆଘାତ ଦେଲା। ଶୁଆଟି ସେଇ ତଳେ ହିଁ ଗଳି ପଡ଼ିଲା। ମିଠୁ, ନାଇଁ! ମାଇନା ଚିତ୍କାର କରି କରି ତା ପାଖକୁ ଦୌଡ଼ିଲା। ଇଏ କଣ ହେଇଗଲା ମିଠୁ? ତୋ ଖଣ୍ଡିଆ ହେଇଗଲା ପଙ୍ଖ, ତୁ ଉଡ଼ିବାକୁ ଚେଷ୍ଟା କର। ଏତିକି ଶୁଣି ସେ ତା ପଙ୍ଖର ଭାର ମାଇନା ଉପରକୁ ଦେଲା ଆଉ ଜୋର ଦେଲା, କିନ୍ତୁ ସେ ତାକୁ ଉଠେଇ ପାରୁନଥିଲା। ସେପଟୁ ଶିକାରୀ ଦୌଡ଼ି ଦୌଡ଼ି ଆସୁଥିଲା। ତାକୁ ଦେଖି ମାଇନା ସମ୍ପୂର୍ଣ୍ଣ ନିଜର ଜୀବନ ଲଗେଇଦେଲା ଆଉ ମିଠୁ ତଳୁ ଉପରକୁ ଉଠିଗଲା। ଧରିଥିବୁ ମିଠୁ! ଏତିକି କହି ସେ ଜୋରେ ଜୋରେ ନିଜର ପଙ୍ଖ ହଲେଇଲା, କିନ୍ତୁ ସେ ତାକୁ ଅଳ୍ପ ହିଁ ଉଠେଇ ପାରିଲା। ମିଠୁ ଦେଖିଲା ଶିକାରୀ ପାଖକୁ ପାଖକୁ ଦୌଡ଼ି ଆସିଲାଣି ଆଉ ଏବେ ତା ପଛରେ ମାଇନା ବି ତାର ଶିକାର ହୋଇଯିବ। ସେଥିପାଇଁ ସେ ଜାଣିଶୁଣି ମଇନାର ପଙ୍ଖକୁ ସେଇଠି ଛାଡ଼ିଦେଲା ଆଉ ସେ ତଳେ ଗଳି ପଡ଼ିଲା। ମିଠୁ, ନାଇଁ! ମାଇନା ଚିତ୍କାର କଲା। ତେବେ ଶିକାରୀ ମାଇନା ଉପରେ ବି ତୀର ଫୋପାଡ଼ିଲା, ଯାହାଠୁ ବଞ୍ଚିଯାଇ ସେ ଗୋଟେ ଡାଳରେ ଯାଇ ଲୁଚିଗଲା।
ବଢ଼ିଆ ହିମାଂଶୁ, ଗୋଟିଏ ସବୁଜ ତୋତା, ଏଇଟା ହିଁ ଦରକାର ଥିଲା।
ସେ ମିଠୁକୁ ଉଠେଇଲା ଆଉ ଦେଖିଲା କି ତାକୁ ଆଘାତ ଲାଗିଛି।
ଟିକେ ବାଜିଛି, ଆକୁ ବନ୍ଦୀ ରଖିବି। ଠିକ୍ ହେଇଗଲେ ମୋତେ ଭାରି ଲାଭ ଦବ।
ଇଏ ତାଙ୍କୁ କୁଆଡ଼େ ନେଇକି ଯାଉଛି?
ମା, ଆମେ ବାପାଙ୍କୁ କେମିତି ବଞ୍ଚେଇବା?
ଛୁଆମାନେ, ତମେ ସବୁ ଘରେ ରୁହ ଆଉ ବାହାରକୁ ବାହାରିବନି। ମୁଁ ଦେଖୁଛି ଯାଉଛି ମିଠୁକୁ କୁଆଡ଼େ ନେଇକି ଗଲା। ହିମାଂଶୁ ମିଠୁକୁ ଧରିଲା ଆଉ ନିଜର ଝୁମ୍ପୁଡ଼ି ଆଡ଼କୁ ଆଗକୁ ବଢ଼ିଲା। ମାଇନା ବି ତା ପଛରେ ଯାଇ ଯାଇକି ପହଞ୍ଚିଗଲା। ମିଠୁକୁ ଯାଇକି ସେ ପିଞ୍ଜରା ଭିତରେ ଗୋଟିଏ ବନ୍ଦ କରିଦେଲା ଆଉ ନିଜର ଝୁମ୍ପୁଡ଼ିର ଝରକାରେ ଟାଙ୍ଗିଦେଲା। ମାଇନା ଦେଖିଲା ଯେ ସେ କୌଣସି ନିଜସ୍ୱ କାମରେ ଲାଗିଯାଇଛି। ତେବେ ସେ ମିଠୁ ପାଖରେ ଯାଇ ପହଞ୍ଚିଲା।
ମାଇନା, ତମେ ଏଇଠି କ'ଣ କରୁଛ? ପଳାଅ, ଏ ତମକୁ ଦେଖିଦେଲେ ତମକୁ ବି ବନ୍ଦୀ କରିଦବ।
ମୁଁ ତମକୁ ଏମିତି ଛାଡ଼ିକି ଯାଇପାରିବିନି। ମାଇନା ପିଞ୍ଜରା ଖୋଲିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲାନି। ତେବେ ଶିକାରୀର ତାପରେ ନଜର ପଡ଼ିଲା। ତେବେ ସେ ଉଠିକି ଆସିଲା। ମାଇନା ସେଇ ଜାଗାରୁ ଉଡ଼ିଗଲା ଆଉ ଟିକେ ଦୂରକୁ ଚାଲିଗଲା। ହିମାଂଶୁ ମିଠୁକୁ ଦେଖିକି କହିଲା,
ମୋର ଭାଗ୍ୟ ଏବେ ବଦଳିଯିବ। ଯୋଉଦିନଠୁ ବାହା ହେଇଥିଲି ମୋର ଭାଗ୍ୟ ଖରାପ ହେଇଯାଇଥିଲା। ତାପରେ ମୁଁ ମୋର ସ୍ତ୍ରୀକୁ ବାପା ଘରେ ପଠେଇଦେଲି, ହେଲେ ବି ମୋର କାମ ଭଲ ହଉନଥିଲା। ତାନ୍ତ୍ରିକ ବାବାର କହିବା ଅନୁସାରେ ଏ ତୋତାକୁ ମୁଁ ସରସ୍ୱତୀଙ୍କୁ ବଳି ଦେଇକି ମୁଁ ତାଙ୍କୁ ପ୍ରସନ୍ନ କରିଦେବି, ତାପରେ ମୋର ଭାଗ୍ୟ ବଦଳିଯିବ।
ଏହା ଶୁଣି ମିଠୁ ଆଉ ମାଇନା ଦୁଇଜଣ ବହୁତ ଡରିଗଲେ। ଇଏ ତ ମିଠୁର ବଳି ଚଢ଼େଇ ଦେବେ, ମୁଁ ୟାଙ୍କୁ ଏବେ କେମିତି ବଞ୍ଚେଇବି? ସେ ଟିକେ ମୁଣ୍ଡରେ ଧ୍ୟାନ ଦେଲା ତ ତାକୁ ମୋଟା ପପିତା କଥା ମନେ ପଡ଼ିଲା। ତେବେ ସେ ସାଙ୍ଗେ ସାଙ୍ଗେ ମୋଟା ପପିତା ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ସବୁ କଥା କହିଦେଲା।
ସେ ସରସ୍ୱତୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ତୋତାକୁ ବଳି ଦବ? ମଣିଷମାନେ କେତେ ଅନ୍ଧବିଶ୍ୱାସୀ ହଉଛନ୍ତି।
ପପିତା ଭାଇ, ଆମେ ମିଠୁକୁ କେମିତି ବଞ୍ଚେଇ ପାରିବା? ମୁଁ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି, ଆଉ ଯଦି ତାଙ୍କର କିଛି ହେଇଗଲା ମୋର ଆଉ ମୋ ଛୁଆଙ୍କର କଣ ହବ?
ସେ ଅନ୍ଧବିଶ୍ୱାସୀଠୁ ମିଠୁକୁ ବଞ୍ଚେଇବା ପାଇଁ ତାକୁ ଏଇଠି ନେଇକି ଆସିବାକୁ ପଡ଼ିବ। ମୁଁ ଏଇଠି ଯଦି ତାକୁ କିଛି ଯାଦୁ ଦେଖେଇବି, ହେଲେ ମୁଁ ଯାହା ବି ଉପାୟ କହିବି ସେ ମାନିଯିବ। ସିଏ ନିଜ ସ୍ତ୍ରୀକୁ ଘରରୁ ବାହାର କରିକି ରଖିଛି, ତାହାର ଉପାୟ ବି ମୁଁ କରିଦେବି।
ପପିତା ଭାଇ, ତମେ ମଣିଷମାନଙ୍କ ବିଷୟରେ କେତେ ଭଲ ଚିନ୍ତା କରୁଛ। ତମେ ସତରେ ବହୁତ ଭଲ।
ତାକୁ ମୋ ପାଖରେ ଆଣିବା ପାଇଁ ମୋ ପାଖରେ ଗୋଟେ ହିଁ ରାସ୍ତା ଅଛି।
ଆଉ କୋଉ ରାସ୍ତା ଅଛି ପପିତା ଭାଇ?
ତମେ ମୋର ଗୋଟେ ପତ୍ର ସେଇଠି ନେଇକି ଯାଅ।
ଆଉ ତାହାର ଘରେ ମୋର ପତ୍ର ପକେଇଦବ। ତା ପରଠୁ ମୁଁ ଏଇଠିରୁ ଯାହା ବି କହିବି, ସିଏ ପତ୍ରରୁ ସେ ସବୁକିଛି ଶୁଣିପାରିବ।
ଏହା ଶୁଣି ମାଇନା ସେମିତି ହିଁ କଲା। ସେ ପପିତାର ଗୋଟିଏ ଡାଳକୁ ଭାଙ୍ଗିଲା ଆଉ ତାକୁ ହିମାଂଶୁର ଝୁମ୍ପୁଡ଼ି ଭିତରେ ହିଁ ପକେଇଦେଲା।
ମାଇନା, ତମେ ଏଇଠି କ'ଣ କରୁଛ?
ଆପଣ ବାସ୍ ଦେଖୁଥାନ୍ତୁ। ତାପରେ ପପିତା କହିବା ଆରମ୍ଭ କଲା।
ହିମାଂଶୁ, ଓ ହିମାଂଶୁ! ଆରେ, ଏଇଟା କାହାର ଶବ୍ଦ? କିଏ ଏଇଠି? ମୁଁ କୁବେର କହୁଛି। ଯଦି ତମକୁ ତମର କଷ୍ଟର ନିବାରଣ ଦରକାର, ହେଲେ ଆଜି ସନ୍ଧ୍ୟା ଭିତରେ ମୋଟା ଅମୃତଭଣ୍ଡା ଗଛ ପାଖରେ ପଳେଇ ଯା, ନହେଲେ ସର୍ବନାଶ ହେଇଯିବ। ମୋଟା ଅମୃତଭଣ୍ଡା ଏଇଟା କୋଉଠି ଅଛି? ଏ ଜଙ୍ଗଲର ନଈର ପାଖରେ ଗୋଟେ ଅମୃତଭଣ୍ଡା ଗଛ ଅଛି, ସେଇଠି ତୋର ସବୁ ସମାଧାନ ଅଛି।
ଏତିକି ଶୁଣି ହିମାଂଶୁ ଖୁସି ହେଇଗଲା ଆଉ ସେଇ ସମୟରେ ହିଁ ସେ ନଦୀ ଆଡ଼କୁ ଚାଲିଲା। ସେପଟେ ମାଇନା ଆଉ ତାର ଦୁଇ ଛୁଆ କିଛି ଜୀବଜନ୍ତୁ ଲୁଚିକି ସବୁକିଛି ଦେଖୁଥିଲେ।
ଏଟା ହିଁ ସେ ମୋଟା ଅମୃତଭଣ୍ଡା ଗଛ। ହଁ।
ଆଉ ଏବେ ମୋଟା ପପିତା ନିଜର ଯାଦୁ ଦେଖେଇବା ଆରମ୍ଭ କରିଦେଲା। ଯେତେ ବି ପପିତା ଗଛରେ ଝୁଲୁଥିଲା, ଚାନ୍ଦ ଭଳି ସେ ଚମକୁଥିଲା। ଏହି ଚମତ୍କାର ଦେଖି ତା ଆଖି ଖୋଲାକୁ ଖୋଲା ହିଁ ରହିଗଲା। ତାପରେ ମୋଟା ପପିତା ଗୋଟିଏ ଦେବୀ ସ୍ୱରରେ କହିଲା,
ହିମାଂଶୁ, ମୁଁ ସରସ୍ୱତୀ ମା। ତମର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏଠି ଆସିଛି।
ଏହା ଶୁଣି ସେ ହାତ ଯୋଡ଼ିଲା ଆଉ ଉତ୍ସାହର ସହିତ ସେ କହିଲା,
ମାତାରାନୀ, ମାତାରାନୀ, ଆପଣ ମୋର କଥା ଶୁଣିଲେ। ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ମୁଁ ଗୋଟେ ମିଠୁକୁ ବଳି ଦେବାକୁ ଯାଉଥିଲି, ତାକୁ ଗ୍ରହଣ କରିବେ?
ମୂର୍ଖ! ସେ ପାପଠୁ ଅଟକେଇବା ପାଇଁ ହିଁ ମୁଁ ଏଇଠି ଆସିଛି। ଯୋଉ ତାନ୍ତ୍ରିକ ତୋତେ ସେ ଉପାୟ କହିଥିଲା, ସେଟା ଗୋଟେ ମିଛୁଆ। ମିଠୁ କିମ୍ବା ଅନ୍ୟ କୌଣସି ବି ଜନ୍ତୁକୁ ବଳି ଦେଇକି ମୋତେ କେବେ ବି ପ୍ରସନ୍ନ କରିପାରିବନି।
ମାତାରାନୀ, ମୋତେ କୁହନ୍ତୁ ମୁଁ କ'ଣ କରିବି ହେଲେ ମୋର ସବୁ କଷ୍ଟ ଦୂର ହେଇଯିବ, କୁହନ୍ତୁ।
କଷ୍ଟ ଆସିବା ଯୋଗୁଁ ତମେ ତମର ସ୍ତ୍ରୀକୁ ଦୁଃଖିତ କଲ ଆଉ ତାକୁ ତା ଘରେ ପଠେଇଦେଲ। ଆଉ ଏବେ ଏଇଠି ଆସିକି ଗୋଟେ ମିଠୁକୁ ଧରିକି ତାକୁ ମାରିବାର ଚେଷ୍ଟା କରୁଛୁ। ସବୁଥିରେ ଆଗରେ ସେ ମିଠୁକୁ ଛାଡ଼ିଦେ, ସେ ନିଜ ପରିବାର ପାଖରେ ଯିବ ଆଉ ତୋର ଭଲ ଚାହିଁବ। ତାପରେ ସହରେ ଯାଇକି ତୋ ସ୍ତ୍ରୀଠୁ କ୍ଷମା ଚାହିଁକି ତାକୁ ଭଲସେ ଘରେ ନେଇକି ଆସ। ତାପରେ ତୋର କାମ ପୁଣି ଥରେ ଆରମ୍ଭ କରିବୁ। କିଛି ଦିନ ଭିତରେ ତୋର ସବୁ କିଛି ଭଲ ହବ ଆଉ ତୋର ସବୁ କଷ୍ଟ ତୋଠୁ ଦୂର ହେଇଯିବ।
ଠିକ ଅଛି ମାତାରାନୀ, ମୁଁ ଏମିତି ହିଁ କରିବି। ମାତାରାନୀର ଜୟ, ମାତାରାନୀର ଜୟ।
ହିମାଂଶୁ ମୁହଁରୁ ଏଇ କଥା ଶୁଣି ସମସ୍ତେ ବହୁତ ଖୁସିରେ ନାଚି ଉଠିଲେ। ସିଏ ନିଜ ଝୁମ୍ପୁଡ଼ିରେ ଯାଇ ମିଠୁକୁ ସେ ମୁକ୍ତ କରିଦେଲା।
ଏବେ ମୁଁ ସହରରେ ଯାଇକି ମୋର ସ୍ତ୍ରୀଠୁ କ୍ଷମା ଚାହିଁକି ତାକୁ ନେଇକି ଆସିବି ଆଉ ପୁଣି ଥରେ କଷ୍ଟ କରିକି ମାତାରାନୀକୁ ଖୁସି କରିଦେବି। ହଁ।
ଏତିକି କହି ସେ ସହର ଆଡ଼କୁ ଗଲା। ମିଠୁ ଖୁସି ହେଇ ମୋଟା ପପିତା ଗଛ ପାଖରେ ଯାଇ ପହଞ୍ଚିଲା, ଯେଉଁ ଜାଗାରେ ସବୁ ଜୀବଜନ୍ତୁ, ମାଇନା ଆଉ ସେ ଗଛ ସେଠି ଅପେକ୍ଷା କରିଥିଲା। ସମସ୍ତେ ମିଠୁକୁ ପୁଣି ଥରେ ଫେରି ପାଇ ଖୁସି ହେଇଗଲେ।
ଅମୃତଭଣ୍ଡା ଭାଇ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ପାଇଁ ମୋର ପରିବାର ପୁଣି ଥରେ ଏକୁଟିଆ ହେଲା, ନହେଲେ ମୁଁ ତ ମାତାରାଣୀକୁ ଅର୍ପଣ ହେଇଯାଇଥାନ୍ତେ।
ଯେତେ ଯାଏଁ ମୋଟା ଅମୃତଭଣ୍ଡା ତମ ସହିତ ଅଛି, ଜଙ୍ଗଲର କୌଣସି ବି ଜନ୍ତୁକୁ କିଏ ବି କିଛି କରିପାରିବନି।
ଏହା ଶୁଣି ସମସ୍ତେ ଖୁସିରେ ନାଚି ଉଠିଲେ। ମିଠୁ ମାଇନା ଶୁଆ ସହିତ ଯାଇକି ସ୍ନେହରେ କୁଣ୍ଢେଇ ପକେଇଲେ। ଆଉ ଏହିଭଳି ପୁଣି ଥରେ ମୋଟା ପପିତା ଜଙ୍ଗଲର ଜୀବଜନ୍ତୁଙ୍କୁ ପୁଣି ଥରେ ସୁରକ୍ଷା ଦେଲା।